ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ରାଜ୍ୟର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜର ଦ୍ୱିତୀୟ ସର୍ବବୃହତ୍ତମ ଉପଖଣ୍ଡ ହେଉଛି ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର। ସଦର ଜିଲ୍ଲା ମହକୁମାର ବାମନଘାଟୀ ସୀମାନ୍ତ ତିରିଂ ହେଉଛି 120 କିଲୋମିଟର ଉର୍ଦ୍ଧ୍ୱ। ବାମନଘାଟୀ ଉପଖଣ୍ଡ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ। ଏହି ଆଦିବାସୀ ଅଧ୍ୟୁଷିତ ବାମନଘାଟୀ ଉପଖଣ୍ଡର ଅଧିକାଂଶ ଅଞ୍ଚଳ ନଦୀ, ନାଳ, ପାହାଡ଼, ପର୍ବତ, ଦୁର୍ଗମ ଅଞ୍ଚଳ ଅଟେ। 60 ଭାଗରୁ ଉର୍ଦ୍ଧ୍ୱ ଲୋକେ ଆଦିବାସୀ। ଅଧିକାଂଶ ଅଞ୍ଚଳ ଶିକ୍ଷା, ଗମନାଗମନ, ବିଜୁଳି, ଗମନାଗମନ, ସ୍ୱାସ୍ଥ୍ୟ, ଜଳସେଚନ ସବୁଥିରେ ପଛୁଆ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହାର ସୁଫଳ ମିଳୁନାହିଁ। ସରକାରଙ୍କ ଯୋଜନା ଲୋକଙ୍କ ପାଖରୁ ଅପହଞ୍ଚ ଓ ଦୂରରେ। ତେଣୁ ଚିର ଅବହେଳିତ ବାମନଘାଟୀ ଉପଖଣ୍ଡକୁ ସ୍ୱତନ୍ତ୍ର ନୂତନ ରାଇରଙ୍ଗପୁର ଜିଲ୍ଲା ଗଠନ ଦାବିରେ କିଛି ବର୍ଷ ହେଲା ଆନ୍ଦୋଳନ ଜାରି ରହିଛି। ନୂତନ ଜିଲ୍ଲା ପାଇଁ ଉପଖଣ୍ଡବାସୀ ଅଣ୍ଟା ଭିଡ଼ିଲେଣି। ଏଥିପାଇଁ ସେମାନେ ବାମନଘାଟୀ ବନ୍ଦ, ଜିଲ୍ଲାପାଳଙ୍କୁ ଦାବିପତ୍ର, ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ, ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ ଗଠନ ତରଫରୁ ଜିଲ୍ଲା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ନିକଟରେ ପଦ୍ମପୁର ଉପକଣ୍ଠକୁ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାମନଘାଟୀ ଉପଖଣ୍ଡରେ ଜିଲ୍ଲା ଗଠନ ପାଇଁ ସବୁକିଛି ଭିତ୍ତିଭୂମି ସରକାରୀ କାର୍ଯ୍ୟାଳୟରେ ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ସମୟରେ 30ଟି ଜିଲ୍ଲା ଗଠନ ସମୟରେ ରାଇରଙ୍ଗପୁର ଜିଲ୍ଲା ଦୁର୍ଭାଗ୍ୟବଶତଃ ଛାଡ଼ି ଦେଇଥିଲେ। ସେଥିପାଇଁ ସେ ନିଜକୁ ପର ମୁହୂର୍ତ୍ତରେ ଅବଶୋଷ କରିଥିଲେ। ତେଣୁ ସବୁକିଛି ଭିତ୍ତିଭୂମି ଥାଇ ମଧ୍ୟ ରାଜ୍ୟ ସରକାର ରାଇରଙ୍ଗପୁର ଜିଲ୍ଲାକୁ ମାନ୍ୟତା ଦେବା ପାଇଁ ଘୋଷଣା ନ କରିବା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ଏଥିପାଇଁ ଉପଖଣ୍ଡବାସୀ ନୂତନ ଜିଲ୍ଲା ମାନ୍ୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଏହାକୁ ନେଇ ଆଜିଠାରୁ ବାମନଘାଟୀ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ନୂତନ ଜିଲ୍ଲା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାର ଶୁଭାରମ୍ଭ କରାଯାଇଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ତଥା ରାଇରଙ୍ଗପୁର ଓକିଲ ସଂଘର ସଭାପତି ଅକ୍ଷୟ ମହାନ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ଆଡଭୋକେଟ୍ ପ୍ରଭାସ କବି, ଅଧ୍ୟାପକ ବିଜୟ ରାମ, ଆଇନଜୀବୀ ରବି ଦାସ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜେଡି ଯୁବନେତା ପିଙ୍କୁ ବଳ, କାଳୀପ୍ରସନ୍ନ ମହାନ୍ତି, କିଶୋର ରଜକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, କବି, ଲେଖକ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟିଏ ସ୍ୱର, ସରକାର ଆମକୁ ରାଇରଙ୍ଗପୁର ଜିଲ୍ଲା ଦରକାର। ଆଜିଠାରୁ ଦୈନନ୍ଦିନ ଏହି ଧାରଣାସ୍ଥଳରେ ଶୃଙ୍ଖଳାର ସହ ଧାରଣା ଦିଆଯିବ। ସମସ୍ତ ବାମନଘାଟୀ ଉପଖଣ୍ଡବାସୀ ଜାତି, ଦଳ, ଧର୍ମ ନିର୍ବିଶେଷରେ ସମସ୍ତେ ଏଠାକୁ ଆସି ବିପୁଳ ସମର୍ଥନ ସହଯୋଗ କରିବାକୁ କମିଟି ତରଫରୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନର କୌଣସି ରୂପରେଖ ନିଆଯିବ ତାହା କ୍ରିୟାନୁଷ୍ଠାନ କମିଟି ଚିନ୍ତା କରିବ। ଖବର ନମ୍ବର 2, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବୀରେଶ୍ୱରପୁର ପଞ୍ଚାୟତ ଭରତଚନ୍ଦ୍ରପୁର ଗ୍ରାମର 62 ବର୍ଷୀୟା ବୃଦ୍ଧା ସୀତା ଟୁଡୁଙ୍କୁ ଭୋର ସମୟରେ ମହୁଲ ଫଳ ଗୋଟାଇବା ପାଇଁ ଗ୍ରାମ ନିକଟକୁ ଯାଇଥିବା ବେଳେ ଦନ୍ତା ତାଙ୍କୁ ଦଳି ମାରିଦେଇଥିଲା। ସ୍ଥାନୀୟ ବଡ଼ସାହି ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗର ଅବହେଳା ଯୋଗୁଁ ଏପରି ଅଘଟଣ ଘଟିବା ଅଭିଯୋଗ ହୋଇଛି। ଖବର ନମ୍ବର 3, ସିଙ୍ଗଡ଼ା ପେଟ୍ରୋଲ ପମ୍ପ ନିକଟରେ ମେକ୍ସିମୋ ଗାଡ଼ିକୁ ପିଟିଲା ଟ୍ରକ୍, ଚାଳକ ଗୁରୁତର। ପ୍ରତିବାଦ ନେଇ ରାସ୍ତା ଅବରୋଧ। ସିଙ୍ଗଡ଼ା ପେଟ୍ରୋଲ ପମ୍ପ ନିକଟରେ ମେକ୍ସିମୋ ଗାଡ଼ିରେ ସାପ୍ତାହିକ ହାଟକୁ ଆସିଥିବା ଲୋକମାନଙ୍କୁ ନେଇ ଚାଳକ ମଙ୍ଗୁଳୁ ନାୟକ ଗାଡ଼ିଟିକୁ ଉଠାଉଥିବା ବେଳେ ପଛରୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚାଳକର ଗୋଡ଼ ଭାଙ୍ଗି ଗୁରୁତର ହୋଇଥିବାର ଜଣାପଡ଼ିଛି। ଏହାର ପ୍ରତିବାଦରେ ସିଙ୍ଗଡ଼ାର ଜାତୀୟ ରାଜପଥ 50 ନମ୍ବରକୁ ଅବରୋଧ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ନିବେଦନ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଯେ ପର୍ଯ୍ୟନ୍ତ ଏ ରାସ୍ତା ନିର୍ମାଣ କାର୍ଯ୍ୟ ନ ହେବ, ସେ ପର୍ଯ୍ୟନ୍ତ ଏହିଠାରୁ ରାସ୍ତା ଅବରୋଧ ରହିବ ବୋଲି ଜଣାପଡ଼ିଛି। ଖବର ନମ୍ବର 4, ବେତନଟୀ ରେଞ୍ଜ ଅଧୀନ ଖଡ଼ିଶୋଳା ପଞ୍ଚାୟତର ଡୁମାପଦା ଓ ଶଙ୍ଖଯୋଡ଼ା ପ୍ରଭୃତି ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ବିଚରଣ କରୁଛନ୍ତି 9 ଟିକିଆ ବଣୁଆ ହାତୀପଲ। ତେବେ ହାତୀପଲରେ 3 ଗୋଟି ଛୁଆ ହାତୀ ଥିବାର ଜଣାପଡ଼ିଛି। ବୟସ୍କ ହାତୀମାନେ ଅଧିକ ଆକ୍ରାମକ ହୋଇ ଉଠୁଛନ୍ତି। ଖାଦ୍ୟ ପାଇଁ ହାତୀମାନେ ଜନବସତି ମୁହାଁ ହୋଇଥିବା ବେଳେ ମଣିଷ ଓ ହାତୀ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ହାତୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଅଞ୍ଚଳମାନଙ୍କରେ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ଏପଟେ ପ୍ରବଳ ଗୁଳୁଗୁଳି ଓ ଗରମ ସାଙ୍ଗକୁ ବିଦ୍ୟୁତ କାଟ ନେଇ ମଣିଷମାନେ ବହୁତ କଷ୍ଟ ପାଉଛନ୍ତି। ଏପଟେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଖବର ନମ୍ବର 5, ତେନ୍ତଳା ନିକଟରେ ଓଲଟିଲା ଟ୍ରଲର, ଅଳ୍ପକେ ବର୍ତ୍ତିଲେ ଚାଳକ। ତେନ୍ତଳା ନିକଟରେ ଏକ କୋଇଲା ବୋଝେଇ ଟ୍ରଲର ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ। ବହଳଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 7, ବାଲିହାଡ଼ରେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ବନ୍ଧରେ ଆଲୋଚନା କଲେ ବିଜେପି ବରିଷ୍ଠ ନେତା ସୁବୁଦା ମୁର୍ମୁ। ସୂଚନା ଅନୁସାରେ, ବାରିପଦା ସଦର ଥାନା ଅନ୍ତର୍ଗତ ତଥା ଶାମାଖୁଣ୍ଟା ବ୍ଲକର ବାଲଡିହାଠାରେ ଆଜି ବିଜେପି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସୁବୁଧା ମୁର୍ମୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଖବର ନମ୍ବର 8, ସରମୁଣ୍ଡି ଗ୍ରାମର 45 ବର୍ଷୀୟ ଯୁବକଙ୍କ ସାପ କାମୁଡ଼ାରେ ମୃତ୍ୟୁ। ଉଦଳା ମେଡିକାଲରେ ଶବ ହେଲା ବ୍ୟବଚ୍ଛେଦ। ସୂଚନା ଅନୁଯାୟୀ, ସରମୁଣ୍ଡି ଗ୍ରାମର ଘଟିଯାଇଛି ଏକ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି କିଶୋର ଖଣ୍ଡେଇ। ସେ ସବୁଦିନ ପରି ଖାଇସାରି ତାଙ୍କ ଘର ବାରଣ୍ଡାରେ ଶୋଇଥିଲେ। ସେ ଶୋଇଥିବା ସମୟରେ କୌଣସି ଏକ ଅଜଣା ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତାଙ୍କ ଘର ଲୋକେ ତାଙ୍କୁ ଶରତ ମେଡିକାଲକୁ ନେଇଯାଇଥିଲେ। ତାଙ୍କର ଜୀବନ ସଙ୍କଟାପନ୍ନ ହେବାରୁ ତାଙ୍କୁ ଉଦଳା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଦଳା ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଶବକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଖବର ନମ୍ବର 9, ଟୁକପଳାସିଆ ଅଞ୍ଚଳରେ ପ୍ରବେଶ କଲା ଝାଡ଼ଖଣ୍ଡୀ ହାତୀପଲ, ବ୍ୟାପକ ଫସଲ କ୍ଷୟକ୍ଷତି। ଗତ କିଛି ମାସ ହେଲା ହାତୀ ଉପଦ୍ରବ ରେଞ୍ଜ ଅଞ୍ଚଳରେ ବୃଦ୍ଧି ପାଇଛି। ଉକ୍ତ ଅଞ୍ଚଳରେ ବ୍ୟାପକ ହାତୀପଲ ଉପଦ୍ରବରେ ବହୁ ଫସଲ ନଷ୍ଟ ହୋଇଛି ବୋଲି ଜଣାପଡ଼ିଛି। ଟୁକପଳାସିଆ ଅଞ୍ଚଳର ଲୋକମାନେ ଅନେକ ଭୟଭୀତ ହୋଇଥିବା କଥା ଜଣାପଡ଼ିଛି। ଅପରପକ୍ଷରେ ହାତୀପଲ ଉପରେ ବନ ବିଭାଗ କଡ଼ାକଡ଼ି ନଜର ରଖିଥିବା କୁହାଯାଇଛି। ଖବର ନମ୍ବର 10, ଶୁଳିଆପଦା ବ୍ଲକର ବିଭିନ୍ନ ସ୍ଥାନରେ ମୟୂରଭଞ୍ଜ ରାଜକୁମାରୀଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଶୁଳିଆପଦା ବ୍ଲକର ବିଭିନ୍ନ ସ୍ଥାନରେ ମୟୂରଭଞ୍ଜ ରାଜକୁମାରୀଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜର ଅକ୍ସିତା ମଞ୍ଜୁରୀ ଭଞ୍ଜଦେବଙ୍କ ପକ୍ଷରୁ ମୟୂରଭଞ୍ଜର ସଂସ୍କୃତି, ପରମ୍ପରା, କଳା କିପରି ସୁଦୃଢ଼ ହେବ ସେ ବିଷୟରେ ଏଠାରେ ଆଲୋଚନା କରାଯାଇଥିଲା।
ଖବର ନମ୍ବର 11, ପୂର୍ତ୍ତ ବିଭାଗର କଲଭର୍ଟ ଯୋଗୁଁ ଚାଷଜମି କ୍ଷତିଗ୍ରସ୍ତ, ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ପଥୁରୀ ଅଞ୍ଚଳର ଚାଷୀମାନେ। ପୂର୍ତ୍ତ ବିଭାଗ ପକ୍ଷରୁ ଜିଲ୍ଲାର ବାଙ୍ଗିରିପୋଷିର ପଥୁରିଆ ଅଞ୍ଚଳରେ ତିଆରି ହୋଇଥିବା ନିମ୍ନମାନର କଲଭର୍ଟ ଯୋଗୁଁ ଚାଷୀମାନଙ୍କର ଚାଷଜମି କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ପାଇଁ ବିନୀତ ଭରଦ୍ୱାଜଙ୍କୁ ନେଇ 5 ଦଫା ଦାବି ଜଣାଇଛନ୍ତି। ଦାବି ଅନୁଯାୟୀ, ପଥୁରୀ ଗାଁରେ ତିଆରି ହୋଇଥିବା କଲଭର୍ଟ ଉପରୁ ବନ୍ୟାଜଳ ପ୍ରବେଶ କରୁଛି। ତେଣୁ ଆଉ ଥରେ ସେହି କଲଭର୍ଟକୁ ତିଆରି କରିବା ପାଇଁ ଦାବି ଜଣାଇଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ।
ଖବର ନମ୍ବର 12, ମହୁଲଡିହାର ଏକ ଦୋକାନରୁ ଟଙ୍କା ଚୋରି ହୋଇଥିବା ନେଇ ଟାଉନ ଥାନାରେ ଏତଲା। ବିଳମ୍ବିତ ରାତ୍ରିରେ ଅଜଣା ଦୁର୍ବୃତ୍ତ ମହୁଲଡିହାର ଏକ ଦୋକାନରୁ ଟଙ୍କା ଚୋରି କରି ନେଇଯାଇଥିଲେ। ପୀଡ଼ିତ ବ୍ୟକ୍ତି ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ। ଉକ୍ତ ଘଟଣାରେ ମୋଟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଛି ବୋଲି ଲିଖିତ ଦେଇଥିଲେ। ଏବେ ଟାଉନ ଥାନା ପୋଲିସ ସେ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି।
ଖବର ନମ୍ବର 13, ବଡ଼ସାହି ଥାନା ଅଧୀନ ଟିକାୟତପୁର ଗ୍ରାମର ଏକ ଜନୈକା ନାବାଳିକାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଅପହରଣ କରିନେବା ବାବଦରେ ବଡ଼ସାହି ଥାନା ଦ୍ୱାରସ୍ଥ ହେଲେ ଲିଖିତ ଏତଲା ଦାଏର କଲେ ନାବାଳିକାଙ୍କ ବାପା। ଏତଲାକାରୀ ପ୍ରଦୀପ ପ୍ରଧାନଙ୍କ ଅଭିଯୋଗ ମୁତାବକ, ତାଙ୍କ ନାବାଳିକା ଝିଅକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବାଲେଶ୍ୱର ଜିଲ୍ଲା ହଳଦୀପଦା ଉପକଣ୍ଠ ଚଣ୍ଡୀପୁର ଗ୍ରାମର ତପନ ଦାସ ଅପହରଣ କରିନେଇଛି। ଏକଥା ତପନର ପରିବାର ଲୋକେ ଅସ୍ୱୀକାର କରିବାରୁ ଅନ୍ୟ ଉପାୟ ନ ପାଇ ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରଦୀପ। ପ୍ରଦୀପଙ୍କ ଲିଖିତ ଏତଲା ଅନୁସାରେ 243 ନମ୍ବରରେ ଅପହରଣ ଜନିତ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ।
ଖବର ନମ୍ବର 14, ମାଙ୍କିଡ଼ିଘାଟି ସଡ଼କ ଦୁର୍ଘଟଣାରେ ସମ୍ପୃକ୍ତ କାରକୁ ଜବତ କଲା ପୋଲିସ। ମାଙ୍କିଡ଼ିଘାଟି ନିକଟରେ ଜଣେ ସାଇକେଲ ଆରୋହୀଙ୍କୁ ଏକ କାର ଧକ୍କା ଦେଇ ଫେରାର ହୋଇଯାଇଥିଲା। ତଦନ୍ତ ପରେ ଦୁର୍ଘଟଣା ଘଟାଇଥିବା କାରକୁ ବହଳଦା ଥାନା ପୋଲିସ ଜବତ କରିଛି। ଏଥିସହିତ ଚାଳକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 15, ଲୁଲୁଙ୍ଗଠାରେ ବନ ବିଭାଗ ପକ୍ଷରୁ ବାର୍ଡ ୱାଚିଂ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାରିପଦା ସଦର ଥାନା ଅନ୍ତର୍ଗତ ଲୁଲୁଙ୍ଗଠାରେ ବନ ବିଭାଗ ପକ୍ଷରୁ ବାର୍ଡ ୱାଚିଂ ସହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଧୀରେ ଧୀରେ ପକ୍ଷୀଙ୍କ ପ୍ରଜାତି ଲୋପ ପାଉଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କେତେ ପ୍ରଜାତିର ପକ୍ଷୀ ଅଛନ୍ତି ସମୀକ୍ଷା କରିବା ସହ ଏହିଭଳି ବାର୍ଡ ୱାଚିଂ ସହ ଏହାର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଖବର ନମ୍ବର 16, ରାଜ୍ୟସ୍ତରରେ ପ୍ରକୃତି ମିତ୍ର ଭାବେ ପୁରସ୍କୃତ ହେଲା ବାରିପଦାର ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂ। ରାଜ୍ୟର ଅନ୍ୟତମ ଅଗ୍ରଣୀ ଡିପ୍ଲୋମା ଓ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ଭାବେ ସୁପରିଚିତ ବାରିପଦାସ୍ଥିତ ମୟୂରଭଞ୍ଜ ସ୍କୁଲ ଅଫ୍ ଇଞ୍ଜିନିୟରିଂକୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ଭାବେ ପୁରସ୍କୃତ କରାଯାଇଛି। ଲୋକସଭା ଭବନଠାରେ ରାଜ୍ୟର ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ପୁରସ୍କୃତ କରାଯାଇଛି। ଜଙ୍ଗଲ ପରିବେଶ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଅତିଥି ଭାବେ ଯୋଗଦାନ କରି ବହୁମୂଲ୍ୟ ପରିବେଶ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ଖବର ନମ୍ବର 17, ବେତନଟୀ ଉପଖଣ୍ଡ ବାହାନଡ଼ା ଗ୍ରାମରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଗୁହାଳ ଘର ଭସ୍ମୀଭୂତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାହାନଡ଼ା ଗ୍ରାମର ଜନୈକ ବ୍ୟକ୍ତିଙ୍କ ଗୁହାଳ ଘରଟି ଜଳିଯାଇଥିଲା। ହସ୍ତଗତ ସୂଚନା ମୁତାବକ, ବାହାନଡ଼ା ଗ୍ରାମର ତପନ ପାତ୍ରଙ୍କ ଗୁହାଳ ଘରେ କୌଣସି କାରଣରୁ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ରୁଦ୍ରରୂପ ଧାରଣ କରିବା ପୂର୍ବରୁ ଗାଈଗୋରୁମାନଙ୍କୁ ସେଠାରୁ ବାହାର କରି ନିଆଁକୁ ଆୟତ୍ତ କରାଯାଇଥିଲା। ଚାହୁଁ ଚାହୁଁ ନିଆଁ ରୁଦ୍ରରୂପ ଧାରଣ କରିଥିଲା। ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିୟୋଜିତ ହୋଇଥିଲେ। ନିଆଁକୁ ଆୟତ୍ତ କରିପାରିଥିଲେ ମଧ୍ୟ ପୂରା ଘର ଜଳିଯାଇଥିଲା। ସେହି ଘର ପାଖରେ ଥିବା ତପନ ପାତ୍ରଙ୍କ ଘରଟି ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଗୁହାଳ ଘରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ସର୍ଟସର୍କିଟ ଯୋଗୁଁ ହୋଇଛି ବୋଲି ଅନୁମାନ କରାଯାଉଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।